ଭସୁର ଅଭିମାନୀ।
धारी जगत उद्धारी नारायण है।
ତମେ ସତ୍ୟ କଲେ ମୁଁ ତମକୁ ମାଗିବି। ବାପା, ସେଦିନ ରାଜା ଦଶରଥ ପୁତ୍ର ରାଜା ହବା ଖୁସିରେ ରାଣୀ କୈକେୟୀ ପାଇଁ ସତ୍ୟ କରିଦେଲେ। କହିଲେ, କୈକେୟୀ, ତୁ ଯାହା ମାଗିବୁ ମୁଁ ତୁମକୁ ନିଶ୍ଚିନ୍ତ ଭାବରେ ପ୍ରଦାନ କରିବି। ବାପା, ମାଗିଲା ସେଇଠି କିଏ? କୈକେୟୀ। ହଁ, କହିଲା, କବାଟ ଖୋଲୁଛି, ସତ୍ୟ କରିଛ, ମାଗିବି। କହିଲା, ପ୍ରଥମ ବର କାନ୍ଦିଲେ ସେଦିନ ରାଜା ଦଶରଥ, କହିଲେ, କୈକେୟୀ, କଣ କଲୁ ତୁ? କୈକେୟୀ, କଣ କଲୁ?
ଏଡ଼େ ଅଲକ୍ଷଣୀ।
ତୁ ଏଡ଼େ ଅଲକ୍ଷଣୀ, ଯୋଉ ରାମକୁ ସ୍ନେହ କରୁଥିଲୁ ସେଇ ରାମକୁ ତୁ ବନକୁ ପଠଉଛୁ। ହଁ, କହିଲା, ଦବାର ଅଛି ତ ସେଇ ବର ଦିଅ, ମୋର ଅନ୍ୟ ବର ଲୋଡ଼ା ନାହିଁ। ରାଜା ଦଶରଥ କହିଲେ, ଧନ ଏ କୈକେୟୀ, ତୁ ଯାହା ମାଗିବୁ ମତେ, ଅଯୋଧ୍ୟା ମାଗିଲେ ମୁଁ ଦେଇପାରେ, କିନ୍ତୁ ରାମ ଭଳିଆ ପୁଅକୁ ବନକୁ ପଠାଇ ପାରିବି ନାହିଁ। ରେ କୁଟିଳ ମନ
ମୋର
କୁଟିଳ ମନ, ଜଟିଳ ହୃଦୟ, ମାଗି ନିଅ ଅନ୍ୟ ବର ତୁଇ। କହିଲା, ଅନ୍ୟ ବର ମାଗେ, ରାଜ୍ୟ ମାଗିଦେ, ଦରବାର ମାଗିଦେ, ଯାହା ମାଗିବୁ ସବୁ ଦେବି, ହେଲେ ରାମ ଭଳିଆ ପୁଅକୁ ଛାଡ଼ିକି ମୁଁ ବଞ୍ଚି ପାରିବି ନାହିଁ। ହଁ, ଆପଣା ଦୋଷେ ପ୍ରାଣୀ ମରେ, ବ୍ୟାଧିରେ ତମେ କଳେ ମରେ। ବାପା, ମୁଁ କହିଛି ଓଡ଼ିଆ ଭାଗବତ କଥା, କପିଳେନ୍ଦ୍ର ଶାସନର ଅନିରୁଦ୍ଧ ପ୍ରତିଭା, ଓଡ଼ିଶାର ବ୍ୟାସ ଜଗନ୍ନାଥ ଦାସ। କହିଲେ, ଆପଣା ଦୋଷରୁ ପ୍ରାଣୀ ମରେ। ବାପା, ସେଦିନ ଦଶରଥଙ୍କର କର୍ମ ପାଇଁ ରାମ ଭଳିଆ ପୁଅ ବନବାସରେ ଅଛି, ଯାଉନି? ଅଭିଶାପ ନୁହଁ? ପୁତ୍ର ବିଚ୍ଛେଦରେ ମରିବା, ଶ୍ରବଣ କୁମାରକୁ ବିନା କାରଣରେ ମାରିଲେ, ଅନ୍ଧମୁନି ଅନ୍ଧ ଦେଇନାହାନ୍ତି ଅଭିଶାପ? କୋଉଠି ଫଳିବ? କର୍ମ ଯୋଉଠି ଅଛି ଫଳିବ ନିଶ୍ଚିନ୍ତ ଭାବରେ। ବାପା, କହିଲା, ସେଦିନ ବୁଢା ଦଶରଥକୁ, ସେଦିନ ବୁଢା ଦଶରଥକୁ ଆଉ ଧଡ଼କାଇ ଦେଲା, ଧଡ଼କାଇ ଦେଲା ତା କୈକେୟୀ ଭାରିଯା ବନ। ନାଇଁ, ମୋ ବଦଳ
ଚା ପିଇଦିଅ ଟିକେ।
କୋଉଠି?
ଭଜନ କରୁନୁ।
ଆରେ ଭଜନ।
ଘରୁ ଦରାଣ୍ଡିକି ବୋତଲ ନେଇକି ଆସିଲେ। ତମେ ଦେଇ ବୁଢା ଦଶରଥକୁ ଧଡ଼କାଇ ଦେଲା ତା କୈକେୟୀ ଭାରିଜା। ହଁ, ସ୍ତ୍ରୀ କି ସତ କଥା କହିଲା, ସ୍ତ୍ରୀ ଆଗରେ ସତ୍ୟ କଲା ବୋଲି ଦଶରଥ ଆଜି ମରିବ।
ଆଜ୍ଞା।
ହଁ, ମରିବ ନିଶ୍ଚିନ୍ତ।
ହଁ।
କାହିଁକି ନା ଅଭିଶପ୍ତ ଅଛି ଦଶରଥ।
ମରିବ, ମରିବ।
ଅନ୍ଧମୁନି କିନ୍ତୁ ଅଭିଶାପ ଦେଲେ। ସେଠି ଦଶରଥ କହିଲେ, ତମ ଅଭିଶାପଟା ଫଳିବ, ଆଉ ତମେ ଯେହେତୁ ବ୍ରହ୍ମଦର୍ଶୀ ବ୍ରାହ୍ମଣ, ତମ ଅଭିଶାପ ଫଳିବ। ହେଲେ ମୋର ପୁଅ ଝିଅ ନାହିଁ। ସେଦିନ ଅନ୍ଧମୁନି ବସିଲେ ତପସ୍ୟାରେ, କହିଲେ ମୁଁ ଯଦି ଅଭିଶାପ ଦେଲି, ମୋ ଅଭିଶାପଟା ଫଳପ୍ରଦ ହବନି? ତପସ୍ୟାରେ ବସିକି ସେଦିନ ଜାଣିଲେ ସ୍ୱୟଂ ବୈକୁଣ୍ଠପତି ନାରାୟଣ ଅଯୋଧ୍ୟାରେ ଜନ୍ମ ହେବେ।
ମତେ ଟିକେ ଦିଅ।
କହିଲେ, ରାଜା, ତମେ ବଡ଼ ଭାଗ୍ୟବାନ। ନା କଣ ନା ଭଗବାନ ଭଳିଆ ପୁଅକୁ ତମେ ଥରେ ତମ କୂଳରେ ଜନ୍ମ ହେବେ।
ଫୁଲ ଦବ।
ହଁ, ରାମ କାହିଁକି ସଂସାରକୁ ଆସିଲେ?
କାହିଁକି?
ତୁଳସୀ କହିଲେ, ରାମ କାହିଁକି ସଂସାରକୁ ଆସିଲେ? କହିଲେ, ଜବ ଜବ ହୋଇ ଧର୍ମ କାହାନୀ ବହୁତ ବଢ଼ାଇ ଅସୁର ଅଭିମାନୀ।
ରାମ ଜୟ ଜୟ ରାମ।
ଯେତେବେଳେ ସଂସାରରେ ଧର୍ମର ହାନି ଘଟେ, ସେତିକିବେଳେ ରାମ ଆସନ୍ତି। ଆଉ ଜବ ଜବ ହୋଇ ଧର୍ମ ହାନି, ହାନି ଶବ୍ଦରେ ରାମ। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେତେବେଳେ ଗ୍ଲାନି ଆସେ, ସେତେବେଳେ ଭଗବାନ କୃଷ୍ଣ ଆସେ ବାପା। ତେଣୁ ରାମ ଯେତେବେଳେ ଆସନ୍ତି, ଧର୍ମର ହାନି ହେଉଛି।
ମତେ ଗୋଟେ ଦିଅ।
ଯଦି ରାଜସିଂହାସନରେ ବସିବେ, ତାହେଲେ ଯୋଉ ଯାହା ପାଇଁ ଆସିଛନ୍ତି, ସେ କାର୍ଯ୍ୟ ଫଳପ୍ରଦ ହବ? ହେଇପାରିବ ନାହିଁ। କହୁଥିଲେ ସାରେ, ତାହେଲେ ତାଙ୍କ ଇଚ୍ଛାରେ ତାଙ୍କୁ ଆଗ କହିଲେ ଚୋରି କରିକି ନେଇଛି, ପୁଣି ପଛକୁ ଧାଡ଼ିକି ପଳେଇ ଆଇଲେ।
ଏଇଟା ୟୁଟ୍ୟୁବ ଛାଡ଼ିବି।
କହିଲେ ନାଇଁ, ଚୋରି କରି ନେଇନି, ସସମ୍ମାନେ ରଥରେ ବସାଇକି ନେଇଛନ୍ତି। ଏଇଟା କ'ଣ ନା ଯେତେବେଳେ ସୀତା ମା ପ୍ରଥମ ଥର ଶାଶୁ ଘରେ ରାନ୍ଧିଲେ, ଯେତେବେଳେ ଖାଦ୍ୟ ପରସିବାକୁ ଯାଆନ୍ତି, ଏ ପୁଅ, ରହ। ସେତେବେଳେ ସୀତା ମା କହିଲେ, ବାପା, ମୁଁ ଜଣେ ବ୍ରାହ୍ମଣକୁ ଖାଇବାକୁ ଦେବିନି। ସେ ବ୍ରାହ୍ମଣ ତାଙ୍କ ଜୀବନ କାଳ ଭିତରେ କୌଣସି ଜାଗାରେ ଖାଇନଥିବେ ନା କାହାଠାରୁ ଭିକ୍ଷା ନେଇନଥିବେ।
କିଏ ସେ ବ୍ରାହ୍ମଣ?
ସେଦିନ କୁଳଗୁରୁ ବଶିଷ୍ଠଙ୍କୁ ପଚାରିଲେ, କହିଲେ, ହେ କୁଳଗୁରୁ, ଆପଣ କୁହନ୍ତୁ, ଏ ସଂସାରରେ ଏମିତି ବ୍ରାହ୍ମଣ କିଏ ଅଛି? ନା ଜଣେ ଅଛି, ସେ ହେଉଛି ଲଙ୍କାରେ ବିଶ୍ରବାସୁତ ରାବଣ। ନା ଡାକ। ଯେତେବେଳେ ରାବଣ ଆସିଲା, ରାବଣକୁ ନିମନ୍ତ୍ରଣ କଲେ, ସୀତାମା ପରସି ଦେଲେ। ରାବଣ ପରସିବା ଖାଦ୍ୟକୁ ଚାହୁଁନି, ଖାଦ୍ୟର ଯୋଉ ବାସ୍ନା। କାହିଁକି ନା ସିଏ ହେଉଛି ଅଭିଶପ୍ତ ଜୟ ବିଜୟ ରାବଣ କୁମ୍ଭକର୍ଣ୍ଣ। କହିଲେ, ବୈକୁଣ୍ଠପୁରରେ ଯୋଉ ଖାଦ୍ୟ ସେମାନେ ଦ୍ୱାରପାଳ ହିସାବରେ ଖାଇଛନ୍ତି, ଲକ୍ଷ୍ମୀ ମାର ରାନ୍ଧଣା ଜାଣିଛନ୍ତି, ତେଣୁ ତାର ଯୋଉ ସୁଗନ୍ଧିତ ଆସୁଛି ଦ୍ରବ୍ୟ, ସେ କହିଲେ, ମା, ତମେ ହଉଛ ଲକ୍ଷ୍ମୀ।
ଦିଟା ଗାଡ଼ିରେ ଛଅ ଜଣ ଯିବେ। ମୁଁ ଯିବିନି, ମୁଁ ଘରକୁ ଯିବି। ଆଉ ଥଣ୍ଡାରେ କିଏ ଆସିବ? ମୋର ଜ୍ୱର ହେଇଛି।
ନା ତମେ କେମିତି ଚିହ୍ନିଲ? ନା ମା, ମୁଁ ଜାଣିଛି।
ହଁ, ମୁଁ କଣଟା କରୁଛି? ମୁଁ ଏମିତି ପଳେଇବି।
ତେଣୁ ସେଇଠି ତାକୁ କଥା ଦେଲେ, କହିଲେ, ପ୍ରଭୁ, ଏ ମା, ମୋର ଗୋଟେ ବିନତି।
ତୁ ନ କେହି ଯିବେନି ସେଠି।
ନା କଣ?
କାହିଁକି ଏତେ ସବୁ କରୁଛୁ ଏଠି?
ନା ମୁଁ ମୁକ୍ତି ପାଇବି ନା କେମିତି?
ଆଗ ଡାକୁଥିଲୁ ଶୋଇଲା।
ନା ତୁ ଯଦି ମୋ ଲଙ୍କାପୁରକୁ ଯିବୁ, ମୁଁ ମୁକ୍ତି ପାଇବି।
ଡାକୁଥିଲୁ ଟିକେ, ଶୋଇଲା ଯାଇକି।
ସେ କହିଲା, ମୁଁ ଗୋଟେ ଘରର କୁଳବୋହୂ, ମୁଁ ଗୋଟେ କୁଳବୋହୂ ଘର ଛାଡ଼ିକି ଯିବି? ସେ କଥା ହେଇପାରିବନି। ନା ଆଉ ନା ସମୟ ଆସିବ, ତମେ ମୋତେ ବାଟରୁ ନେଇଯିବ, କିନ୍ତୁ ମୋ ଶାଶୁ ଘରୁ ନେଇପାରିବନି। ଆଉ ମୋର ଇଚ୍ଛା ଅଛି ଯିବି, ନିଶ୍ଚିତ ଭାବରେ ମୁଁ ଅଭିଶାପ ଦେଇଛି, ସେ ଅଭିଶାପ ଫଳବତୀ ହେବ ନା ନାଇଁ?
ନେଇଛନ୍ତି।
ରାବଣ ସସମ୍ମାନ ନେଇକି ତା ଲଙ୍କାଗଡ଼ ଭିତରେ ରଖିନି। କାହିଁକି ନା ରାବଣ ଯେତେବେଳେ ମନ୍ଦୋଦରୀ କାନ୍ଦିଲା, କହିଲା, ରାମ ବଣରେ ଇନ୍ଦ୍ରଜିତ ଭଳିଆ ପୁଅ ଚାଲିଗଲା, କୁମ୍ଭକର୍ଣ୍ଣ ଭଳିଆ ଭାଇ ଚାଲିଗଲା। ପୁତ୍ର ମେ କୁମ୍ଭକର୍ଣ୍ଣ, ଭ୍ରାତା ମେ କୁମ୍ଭକର୍ଣ୍ଣ, ପୁତ୍ର ମେ ଇନ୍ଦ୍ରଜିତ, ଅସ୍ତ୍ର ମେ ଚନ୍ଦ୍ରହାସ।
ସବୁ ଚାଲିଗଲେ।
କହିଲା, ଲଙ୍କାଧିପତି ରାବଣ ଯୋଉ ତିନିଟା ପାଇଁ ଗର୍ବ କରେ, ଗୋଟାଏ ପୁଅ ପାଇଁ, ଗୋଟାଏ ଭାଇ ପାଇଁ, ଗୋଟାଏ ଅସ୍ତ୍ର ପାଇଁ, ଦିଟା ଚାଲିଗଲେଣି, ଆଉ ତମ ପାଖରେ ଗୋଟାଏ ଅଛି।
ଚନ୍ଦ୍ରହାସ୍ତ।
ନା ଚନ୍ଦ୍ରହାସ୍ୟ ଖଡଗ। କହିଲା, ତମେ ସୀତାଙ୍କୁ ଫେରେଇ ଦିଅ, ଫେରେଇ ଦିଅ। ବାପା, ରାବଣ କହିଲା, ସୀତାକୁ ଫେରେଇବିନି। କାହିଁକି? ରାବଣ ହଉଛି ଜ୍ଞାନୀ, ସମସ୍ତିଙ୍କି ମାରିଦେଲା। କହିଲା, ପୁଅ ନାତି ଯେତେ ଅଛନ୍ତି ସମସ୍ତେ ମରିଯିବେ, ଯଦି ମୁଁ ମରିଗଲା ପରେ ମୁଁ ସିନା ମୁକ୍ତି ପାଇଯିବି, ହେଲେ ଏମାନେ ଆଉ ମାନିବେନି ମତେ, ଏ ସଂସାରରେ କାହାକୁ ମାନିବେନି। ପ୍ରଭୁ କଣ ପୁଣି ଜନ୍ମ ନେବେ ମାରିବେ? ସେ ସମସ୍ତିଙ୍କି ମାରିଦେଇଗଲା।
ନା ନାଇଁ? ରାବଣ କହିଥିଲା ବୋଲି ସେଦିନ ସୀତା ମା ଆସିଲେ। ସୀତା ମା ଆସିକି ବୈକୁଣ୍ଠପୁରରେ ଅଶୋକ କାନନରେ ଅଛନ୍ତି। ଦେବର୍ଷି ନାରଦ ରାବଣକୁ ପଚାରିଲା, କହିଲା, ଦେବର୍ଷି, ଲଙ୍କାଧିପତି ରାବଣ ଜେଜେ ନା ଅସମୟରେ ଲଙ୍କା କଟକ
କି କାରଣେ ଆଗମନ?
ଚାହିଁଲା ଚତୁର୍ପାର୍ଶ୍ୱକୁ ଦେବର୍ଷି ନାରଦ ବୁଲିକି ଚାହିଁଲା। ପୁନଃ ପଚାରିଲେ ରାଣୀ ମନ୍ଦୋଦରୀ, କହିଲେ, ଜେଜେ, ଅସମୟରେ ଲଙ୍କା କଟକ ସେଇଠି ଦେବର୍ଷି ନାରଦ କହିଲା, ନାତିରେ, କହିଲା, କହିଥିଲୁ ଥରେ ବୈକୁଣ୍ଠ
କି କାରଣେ? କହିଥିଲୁ ଥରେ ବୈକୁଣ୍ଠ
କରିବୁ ଲଙ୍କା ଭୁବନ। କହିଲା, ମତେ ତୁ ଆଗରୁ କହିଥିଲୁ ଏ ଲଙ୍କା କଟକଟାକୁ ବୈକୁଣ୍ଠ ଭୁବନ କରିବୁ, ହେଲାଣି କି ନାଇଁ ଦେଖିବାର ପାଇଁ ଧାଇଁ ଆସିଲି ତତ୍କ୍ଷଣ। ତୁ ଆସିଲି ଦେଖିବା ପାଇଁ। ରାବଣ କାନ୍ଦିଲା, କହିଲା, ଜେଜେ, ତମେ ତ ଦେଖୁଛ ପୁତ୍ର ନାତି ସହ କିପରି ଏ କଥା କହୁଛ, ସତରେ କଣ ବୈକୁଣ୍ଠପୁର ହବ?
ପଡ଼ିଛନ୍ତି।
ଯୋଉଠି କୁଢ଼ କୁଢ଼ ଶବ, ପୁଅ ନାତିର ଶବ ଭାସୁଛି, ବୈଧବ୍ୟ ଯନ୍ତ୍ରଣା ବୋହୂମାନେ ନାତି ନାତୁଣୀ ମାନେ ଭୋଗୁଛନ୍ତି, ଆଉ ସେଠି କଣ ବୈକୁଣ୍ଠପୁର ହବ? କହିଲା, ଯହିଁ ପଡ଼ି ନାହିଁ ପାଦ ଲକ୍ଷ୍ମୀ ନାରାୟଣ,
ଲକ୍ଷ୍ମୀ ନାରାୟଣ, ଲକ୍ଷ୍ମୀ ନାରାୟଣ।
କହିଲା, ଯୋଉଠି ଲକ୍ଷ୍ମୀ ନାରାୟଣ ନାହାନ୍ତି, ଏ ବୈକୁଣ୍ଠ ଭୁବନ କଣ ହବ?
ନା ନା। ନା ନା।
ନାରଦ କହିଲା, ରାବଣରେ, ନା ଜେଜେ, ନା ତୁ ଜାଣିନୁ? ଅଶୋକ କାନନେ ଅଛନ୍ତି ମା ତୋ ଠାକୁରାଣୀ, ବନେ ବନିତ ଦାସ ଭାତାକୁ ରଖିଛୁ ଆଣି।
ରଖିଛୁ ଆଣି, ରଖିଛୁ ଆଣି ରେ ମାନସ ଭଲା।
ଅଶୋକ କାନନରେ ଯୋଉ ସୀତା ମାକୁ ଆଣିକି ରଖିଛୁ, ସିଏ ହଉଛି ଜଗତର ମା ଲକ୍ଷ୍ମୀ ଠାକୁରାଣୀ। ଛନ୍ତି ଜନକ ନନ୍ଦିନୀ ଆସିଗଲେ ରଘୁମଣି, ଲଙ୍କା ଭୁବନ ହବ ତୋର ବୈକୁଣ୍ଠ ଧାମ। ହଁ, ସେଇଠି ମନ୍ତ୍ରୀ ସୁମନ୍ତ କହିଲା, କହିଲା, ଯିଏ ବାପାର ଋଣ ସୁଝିନି ସେ କଣ ରାଜସିଂହାସନରେ ବସିବ?
କଣ?
ତେଣୁ ପୁତ୍ର ଋଣ, ପିତୃ ଋଣକୁ ସୁଝିବା ପାଇଁ ରାମ ବନବାସ ଯିବ। ରାଜା ଦଶରଥ କହିଲେ, ସେ କଥା ହେଇପାରିବନି।
ନାଇଁ ନାଇଁ।
ଏଠି କୈକେୟୀ କହୁଛି, ନା, ମୋ ପୁଅ ଭରତ ରାଜସିଂହାସନରେ ବସିବ, ରାମ 14 ବର୍ଷ ପାଇଁ ବନବାସ ଯିବ।
କଣ?
ହଁ, ସେଇ ମର୍ଯ୍ୟାଦାମୟ ପୁରୁଷ ରାଘବେନ୍ଦ୍ର ସରକାର ରାମ ଭଗବାନ ଏହି ଅନୁଷ୍ଠାନକୁ ଦୀର୍ଘ ଉତ୍ତରୋତ୍ତର ଉନ୍ନତି କରିବା ସହିତ ଆବଳ ବୃଦ୍ଧବନିତା ଦେଶର ସମସ୍ତ।